ଭୀମ ଆର୍ମି ଜେ ଭୀମ ସଂଗଠନ ପକ୍ଷରୁ ଆଜି ଦିନ 11ଟାରୁ 12ଟା ମଧ୍ୟରେ ଥାନାରେ ଦେଲେ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନାରେ ଡୁଙ୍ଗୁରିପାଲି ବ୍ଲକ ଭୀମ ଆର୍ମି ଜେ ଭୀମ ସଂଗଠନ ପକ୍ଷରୁ ଥାନା ଅଧିକାରୀଙ୍କ ଜରିଆରେ ଡିଜିପିଙ୍କୁ ଦେଲେ ଦାବିପତ୍ର। ବିଗତ ଦିନରେ ଗଞ୍ଜାମ ଜିଲ୍ଲାରେ ଘଟିଥିବା ଘଟଣାରେ ଦୁଇ ଜଣ ଦଳିତ ଉପରେ ଅମାନୁଷିକ ଅତ୍ୟାଚାର କରି, ଯାହାକି ଆଣ୍ଠୋଇ ଆଣ୍ଠୋଇ ଚଲାଇବା, ପଶୁ ଭଳି ଅତ୍ୟାଚାର କରିଥିବାରୁ ଦୋଷୀ ବିରୁଦ୍ଧରେ କୌଣସି କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଡୁଙ୍ଗୁରିପାଲି ବ୍ଲକ ଭୀମ ଆର୍ମି ଜେ ଭୀମ ସଂଗଠନ ପକ୍ଷରୁ ଡୁଙ୍ଗୁରିପାଲି ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। ଯଦି ଆଗାମୀ ଦିନରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସାରା ରାଜ୍ୟରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଭୀମ ଆର୍ମି ଜେ ଭୀମ ସଂଗଠନର ରାଜ୍ୟ ସଭାପତି କହିଥିଲେ। ଦାବିପତ୍ର ଦେଇଥିବା ଭୀମ ଆର୍ମିର ଯୁବକ କାର୍ଯ୍ୟକର୍ତ୍ତାମାନେ ହେଲେ ରାଜ୍ୟ ସଭାପତି ଅଚ୍ୟୁତ କୁମ୍ଭାର, କାର୍ଯ୍ୟକାରୀ ସଭାପତି ସହଦେବ ମହାନନ୍ଦ, ଜିଲ୍ଲା ସଭାପତି କେଶବ ବାଗ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଚକ୍ରଧର ଦୀପ, ଗଣ୍ଡା ସମାଜ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବାଗ, ବ୍ଲକ ସଭାପତି ଉପେନ୍ଦ୍ର କୁମ୍ଭାର, ଡୁଙ୍ଗୁରିପାଲି ଟାଉନ ସଭାପତି ସୁମନ ବାଗ, ଜିଲ୍ଲା ଉପସଭାପତି ମହେନ୍ଦ୍ର ତାଣ୍ଡି, ବ୍ଲକ ସଭାପତି ନୀଳାଞ୍ଚଳ ତାଣ୍ଡି ଏବଂ ଯୁବ ସଂଗଠକ ରୋହିତ ତାଣ୍ଡି, ଶମ୍ଭୁ ସୁନା ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ଦେଇଥିଲେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଜୟ ଭୀମ। ମୋ ନାଁ ଅଚ୍ୟୁତ କୁମାର ଆରୁ ମୁଇଁ ଭୀମ ଆର୍ମି ଜୟ ଭୀମ ସଂଗଠନର ରାଜ୍ୟ ସଭାପତି। ଆମର ନ୍ୟାସନାଲ୍ ସଂଗଠନ ନ୍ୟାସନାଲ୍ ସଭାପତି ହେଉଛନ୍ ମଜିତ ସିଂ ନଟିଲାଲଜୀ। ଆର୍ ଆଜି ଏଥିଲାଗି ଆମେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଆଇଆଇସିଙ୍କ ମାଧ୍ୟମରେ ଡିଜିପି ମହୋଦୟଙ୍କୁ ଦାବିପତ୍ର ଦେବାର୍ ଲାଗି ଏଥିଲାଗି ଆସିଛୁଁ ଯେ ଆମର ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଧରାକୋଟରେ ଯେନ୍ ପ୍ରକାର ଅଭାବନୀୟ ଘଟଣା ଘଟିଛି ଆମର ଦଲିତ ସମାଜ ଉପରେ, ଦୁଇ ଲୋକ ତାର ମାନେ 2 କିଲୋମିଟର ତକ୍ ଆଣ୍ଠେଇକିରି ଚଲେଇଛନ୍। କାରଣ ହେଲା ଯେ ସେମାନେ ତାଙ୍କର ଝିଅକୁ ବିବାହ କରବାର୍ ଲାଗି ମାର୍କେଟକେ ଯାଇଥିଲେ ଗାଈ କିଣିବାର ପାଇଁ। ଆର୍ ଆସିଲା ସମୟରେ କିଛି ଅମାନବୀୟ ସମାଜର ଲୋକ, ଅମାନବୀୟ ଲୋକମାନେ ତାଙ୍କୁ ଚାନ୍ଦା ଆଦାୟ କରବାର୍ ଲାଗି ଅଟକାଇଲେ। ଆର୍ ଅଟକେଇକିରି ସେମାନଙ୍କୁ 30,000 ଡିମାଣ୍ଡ କଲେ। ସେମାନଙ୍କର ପାଖେ ପଇସା ନାଇଁ ଥିବାର ହେତୁ, ସେମାନେ ପଇସା ମନା କରିଦେବାର ହେତୁ ସେମାନଙ୍କୁ ପିଟି ପିଟିକିରି 2 କିଲୋମିଟର ଆଣ୍ଠେଇକିରି ଚଲାଲେ, ଘାସ ଖୁଆଲେ ଆଉ ଡ୍ରେନ୍ର ପାଣି ପିଆଲେ। ଏଇଟା ସାରା ଭାରତରେ ଏବେ ଟ୍ରେଣ୍ଡ ଚାଲିଛେ। ଏଇଟା ବହୁତ ଗୋଟେ ଅଭାବନୀୟ ଘଟଣା। ଏଇଟା ମାନବ ସମାଜକେ ଗୋଟେ ଅଭାବନୀୟ ଘଟଣା। ଏଇଟା ଆମେ ଘୋର ନିନ୍ଦା କରୁଛୁଁ ଆର୍ ଆମର ସଂଗଠନ ତରଫରୁ ଏଇଟା ତାର୍ ମାନେ ଘୋର ବିରୋଧ କରୁଛୁଁ। ଆରୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ ଆରୁ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ, ଯେନ୍ଟାକି ଆଗାମୀ ଦିନକେ ଯେନ୍ ଲୋକ ବି ଇ ପ୍ରକାର ଅନ୍ୟାୟ ଅତ୍ୟାଚାର କରବାର୍ ଲାଗି କୋସିସ କରବା, ସେ ତିନି ଥର ଭାବବା। ସେଥିର୍ଲାଗି ଆମେ ଆଇଆଇସି ମହୋଦୟଙ୍କ ମାଧ୍ୟମରେ ଡିଜିପି ସାର୍ଙ୍କୁ ତାର୍ ମାନେ ଆମେ ଦାବିପତ୍ର ଦେଉଛୁଁ। ଜୟ ଭୀମ।